ବମିଖାଲ ବ୍ରିଜ ଭୁଶୁଡ଼ିବା ଘଟଣା, ଜେଲ୍ ଗଲେ ଉପନିର୍ବାହୀ ଯନ୍ତ୍ରୀ। ଠିକା ସଂସ୍ଥା ମାଲିକ ପ୍ରତାପ ପଣ୍ଡାଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ଅନ୍ୟ ଦୁଇ ନିର୍ଦ୍ଦେଶକଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି। ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଆଜି ଗୃହ ସ୍ୱାଭାବିକ ହେବା ସମ୍ଭାବନା। ଆସନ୍ତା 16ରେ ବ୍ରିଜ ଭୁଶୁଡ଼ିବା ପ୍ରସଙ୍ଗରେ ହେବ ସ୍ୱତନ୍ତ୍ର ଆଲୋଚନା। ରାଜ୍ୟରେ ପୁଣି ବ୍ଲୁ ହ୍ୱେଲ୍ ଆତଙ୍କ। ବାଲେଶ୍ୱରରେ ଗେମ୍ ଖେଳି ବାରମ୍ବାର ଅଚେତ ହେଲେ ଆଇଆଇଟି ଛାତ୍ର। ହସ୍ପିଟାଲରେ ଚିକିତ୍ସା ପରେ ଘରକୁ ଫେରିଲେ। 12 ଘଣ୍ଟିଆ କାଲିମେଳା ବନ୍ଦ। ଜମି ଅଧିକାର ଓ ବିଭିନ୍ନ ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଉଦଳାରେ ସୁନା ଦୋକାନରୁ ଲୁଟ୍ ଘଟଣା। କପ୍ତିପଦାରେ ଧରାପଡ଼ିଲେ ଦୁଇ, ଖସିଗଲେ ଚାରି। ଡକାୟତଙ୍କ ଗୁଳିମାଡ଼ରେ ଜଣେ ଆହତ। ଗତକାଲି ପୋଲିସ ଡକାୟତଙ୍କ ମଧ୍ୟରେ ଚାଲିଥିଲା ଛକାପଞ୍ଝା ଓ ଏନକାଉଣ୍ଟର। ଏବଂ ନ୍ୟୁଜ୍ 7 ମହାମଞ୍ଚର ମହାବିତର୍କରେ ରାଜ୍ୟବାସୀଙ୍କ ଆଗରେ ହିସାବ ରଖିଲେ ବିଜେଡି ବିଜେପି। 2 ଘଣ୍ଟାର ମାରାଥନ ଆଲୋଚନାରେ ଚାଲିଲା ଆରୋପ ପ୍ରତ୍ୟାରୋପର ବାଣୀ।